ରାଉଲକେଲା ପାନ୍ଥନିବାସ୍ ନେ ବିଶ୍ୱ ପଖାଲ୍ ଦିବସ୍ ପାଳନ କରାଯାଇଛି। ଇଥିଲାଗି ରାଉରକେଲା ନେ ଭେରାଇଟି ରକମରେ କେନ୍ତା ରହିଛି ଆଇଟମ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମାନେ ଆକ୍ଚୁଆଲି କ'ଣ ଆମ ଏଠି ରହିଗଲୁ ଆମେ ସହିତ ଏଇ କଲଚର୍ ସାଙ୍ଗରେ ପୁରା ମିଶି ଯାଉଛୁ ଆଜ୍ଞା। ତାପରେ ଏ ପଖାଳ ଖାଇଲେ ଟିକେ ଆମର ୱିକନେସ୍ ଅଛି, ମଝି ମଝିରେ ଏମିତିଆ ମୁଁ ଖାଏ, କାହିଁକି ଏ ତ ଯାଇପାରୁନି ବେଶୀ, ମୁଁ ଟିକେ ସାଙ୍ଗ ବହୁତ ଏକ୍ୱେଣ୍ଟେଡ଼ ଆଜ୍ଞା, ତ ସେଇ ପାଇଁ ମୁଁ ସାଙ୍ଗ ସାଥୀ ଭିତରେ ଏ ପଖାଳଟା ଖାଏ। ଆଉ ଆଜି ଏମିତିଆ ବି ପଖାଳ ଦିବସ ଅଛି, ମୁଁ କହିଲି ଯାହା ହଉ ଟିକେ ପଖାଳ ବି ଖାଇଦେବା। ମିସେସ୍କୁ ଧରିକି ଆସିଲି ଆଜ୍ଞା। ମୁଁ ମାନେ ଏମିତିଆ ଜାଣୁଛି କି କ'ଣ କେମିତି ହୁଏ, ଭାତକୁ କେମିତି ପାଣିରେ ରଖିଦେ, ତାପରେ ଦହି ଛଙ୍କ ଲଗେଇକି କେମିତି କ'ଣ ହୁଏ ସେଟା ଜାଣେ, ପର ଆମେ ଘରେ କେବେ ତିଆରି କରୁନୁ।
क्योंकि हम लोग उड़ीसा में रहते हैं तो उड़ीसा का तो कल्चर है ना। हम लोग ने पखाल, साग और मछली, सजना, भिंडी, ये सब।
ଆଜି ସ୍ପେଶିଆଲ ହେଉଛି ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟ ଯେତେବେଳେ ଲୁଚି ଯାଉଛି, ସେତେବେଳେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରୁଛୁ, ଯଥା ବାଇଗଣ ଆଳୁ ଭରତା, ବଡ଼ି ଚୁରା, ସଜନା ଛୁଇଁ ଆଳୁ ବେସର, ଶାଗ ଭଜା, ତାପରେ ଆପଣଙ୍କର ଟମାଟୋ ଚଟଣି, ଚୁନା ମାଛ ଭଜା, ପୋହଳା ମାଛ ଭଜା, ବେସର।
ପାନ୍ଥନିବାସ୍ ତ ଗୋଟେ ସୁପ୍ରତିଷ୍ଠିତ ଜାଗା। ଦେଖିବା ପ୍ରଥମ ଥର ଆସିଛୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା। ତା ଦେହରେ ଆମର ମାଛ ଭଜା ଆଉ ଆପଣଙ୍କର କରିଥିଲେ ଇଏ ଆଳୁ ଭର୍ତ୍ତା, ବାଇଗଣ ପଡ଼ିକି ଭର୍ତ୍ତା କରିଥିଲେ, ଶାଗ, ଖଟା, ତାପରେ ଚୁନା ମାଛ, ବହୁତ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ କରିକି ଦେଇଛନ୍ତି, ଯେଉଁଟାକି ନା ଏଠି ମୋତେ 100% ସାଟିସ୍ଫାଏ। ବହୁତ ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗିଲା ସାର୍, ମାନେ ଶାନ୍ତିପୂର୍ଣ୍ଣ ଖାଦ୍ୟ, ପୁରା ଏକଦମ ଘର ଭଳିଆ କରିଛନ୍ତି, ଶାନ୍ତିପୂର୍ଣ୍ଣ ଖାଦ୍ୟ।
ଓଡ଼ିଶା ତ ଗୋଟେ କୃଷି ପ୍ରଧାନ ରାଜ୍ୟ ଏ, ଆଉ ଓଡ଼ିଶାର ସଂସ୍କୃତିରେ ଦୈନନ୍ଦିନ ଜୀବନରେ ପଖାଲ୍ ଭାତର ବହୁତ ଭୂମିକା ରହିଛେ। ଆଉ କୃଷି ପ୍ରଧାନ ଯେହେତୁ ଆଉ ପ୍ରାୟ କୃଷକମାନେ ଆଜି ସିନା ଦିନକର ଲାଗି, କିନ୍ତୁ ତାଙ୍କର ଲାଗି ସବୁଦିନ ପଖାଲ୍ ଦିବସ୍ ଏ। ତ ପଖାଲର ଯେନ୍ ହୃଦୟସ୍ପର୍ଶୀ ଯେନ୍ ରହିଛି, ତାର ମାଧୁର୍ଯ୍ୟ ରହିଛି, ଏଇଟା ହେଉଛି ବହୁତ ବଢ଼ିଆ ଲାଗିଲା।
ଲୋକମାନେ ଆସିକିନା ଭେଜ୍ ଥାଲି ଆର୍ ନନଭେଜ୍ ଥାଲି ଖାଉଛନ୍, ଇଥିଲାଗି ସେମାନେ ପଖାଲ୍ ଦିବସ୍ ପାଳନ କରିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।